ଜଗନ୍ନାଥ। ସିଙ୍ଗାଡ଼ିଆ ଗ୍ରାମରେ 3 ଦିନ ହେଲା ଆଜି ନାମ ସଂକୀର୍ତ୍ତନ ଚାଲିଛି। କିନ୍ତୁ ଆଜିର ଦିନ ବିଷୟରେ କହିବାକୁ ଗଲେ ବହୁତ ଯେତିକି ଆନନ୍ଦ ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। କାରଣ ଏ ଜିନିଷଟା ଆଉ ଦିନ ପରେ ବର୍ଷକୁ ଥରେ ଆସିବ। କିନ୍ତୁ କହିଲା ଗୋଟେ ହୃଦୟ ପଡ଼ୁଛି, ଦୁଃଖ ଲାଗୁଛି ଟିକେ। ଆମେ ଯୋଉ ଆଜି ହରିନାମରେ ସମସ୍ତେ ଯୋଉ ଭିଜି ଯାଇଛୁ, ସେଇଟା କିନ୍ତୁ ବହୁତ ଆଜି କାଲି ଟିକେ ଫାଙ୍କା ପଡ଼ିଯାଉଛି, ସେଇଟା କିନ୍ତୁ ଭାରି ବାଧୁଛି। ଯାଇ ହଉ, ଦୁଃଖ କଷ୍ଟ ସେମିତି ଲାଗିଛି। ସେଇ ହିସାବରେ ଆଜି ସେଇ ମହାପ୍ରଭୁ ଚୈତନ୍ୟଦେବଙ୍କର ଆଜି ପୂର୍ଣ୍ଣାହୁତି ନଗର କୀର୍ତ୍ତନ। ଆଜି ଏଠି ଆମେ ନଗର ଖାଇସାରିଲା ପରେ ନଗର ବାହାରିବ। ନଗର ବାହାରିକି ଆଜି ଗାଁ ପରିଭ୍ରମଣ କରିକି ସନ୍ଧ୍ୟା ସୁଦ୍ଧା ଆମେ ସମାପ୍ତି କରିବୁ।
ଆଜି ତାହେଲେ ପୂର୍ଣ୍ଣାହୁତି ହବ?
ଆଜି ପୂର୍ଣ୍ଣାହୁତି।
ଆଚ୍ଛା, ଖାଇବା ପିଇବା ଭଲ ସବୁ?
ହଁ, ଖାଇବା 3 ଦିନ ଆଗ ଚାଲିଛି, ପ୍ରସାଦ ସେବନ ଚାଲିଛି। 3 ଦିନ ଆଗ ଆମର ଏଠି ଚାଲିଛି। ଯିଏ ଯେମିତି ଆସୁଛନ୍ତି, ପ୍ରସାଦ ସେବନ କରି ଯାଉଛନ୍ତି। ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଭଲରେ ଚାଲିଛି ପ୍ରସାଦ ସେବନ, କିଛି ଅସୁବିଧା ହେଇନି।
ଏଇଟା ଆମର କେତେ ବର୍ଷ ହେଲା ଅନୁଷ୍ଠିତ ହେଇଯାଉଛି?
ଆମର ଏଇଟା ଆଜି ତୃତୀୟ ବାର୍ଷିକ ହେଲା ଏ ବର୍ଷ।
ଅନୁଷ୍ଠାନ?
ତୃତୀୟ ବାର୍ଷିକ ଉପଲକ୍ଷେ ଆଜି ତୃତୀୟ ବର୍ଷ ଚାଲିଛି। ବହୁତ ଦିନର ଅନୁଷ୍ଠାନ ସଂସ୍ଥା ଧୀରେ ଧୀରେ ଥିଲା, ପଡ଼ିଯାଇଥିଲା, ତାକୁ ଆଉ ଥରେ ପୁନର୍ନିର୍ମାଣ କରାହେଉଛି। ଏଇଟା ତୃତୀୟ ବର୍ଷ ଅନୁଷ୍ଠାନ।
ଆଚ୍ଛା, ତାହେଲେ ନଗର କେତେବେଳେ ବାହାରିବା ଆଜି?
ବର୍ତ୍ତମାନ ଖାଇସାରିଲେ, ବର୍ତ୍ତମାନ ବୈଠକ କୀର୍ତ୍ତନ ଚାଲିଛି ଆମର। ବୈଠକ କରୁଛନ୍ତି, ଆମେମାନେ ଖାଇସାରିଛୁ। ଆମର ସେ ଭକ୍ତମାନେ ଖାଇସାରିଲେ, ଖାଇସାରିଲା ପରେ ଟିକେ 10-15 ମିନିଟ୍ ରେଷ୍ଟ ନେଇ ଫେର ବାହାରିବା। ପ୍ରାୟ ଆଉ ମ୍ୟାକ୍ସିମମ୍ ଘଣ୍ଟାଟେ ଭିତରେ ଆମେ ବାହାରିବା।
ତାହେଲେ ଠାକୁରଙ୍କ ଦୟାରୁ ସବୁ ସୁରକ୍ଷିତ ଠିକ ଠାକ ଚାଲିଛି?
ବହୁତ ଶାନ୍ତି ଲାଗୁଛି।
ସବୁ ଶୃଙ୍ଖଳିତ ଚାଲିଛି ତାହେଲେ ଠିକ ଠାକ?
ସମସ୍ତ ସଦସ୍ୟମାନଙ୍କୁ କେହି ଏମିତି ମାନେ ନିଜର ଜୀବନ ପ୍ରାଣ ଦେଇ ସମସ୍ତେ ଲାଗିଛନ୍ତି। ଖାଲି ଜଣେ ବୋଲି ମୁଁ ଏକଲା, ଟୋଟାଲ ଟିମ୍ଟା ଲାଗିଛନ୍ତି। ଯାହାର ଯୋଉ କର୍ତ୍ତବ୍ୟ ଅଛି, ସେଥିରେ ଲିଭେଇବାର, ସେ ନିଶ୍ଚିତ ଭାବରେ ଲିଭେଇଛନ୍ତି।
ହଉ ନନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।